ଆଉ ବାପାଙ୍କ ଆତ୍ମାକେ ମୋକ୍ଷ ପ୍ରାପ୍ତ ହଉ, ସେ ପ୍ରାର୍ଥନା କରିଛି।
ପ୍ରତ୍ୟକ୍ଷ ଠାକୁରାଣୀ ମାଙ୍କୁ ସମସ୍ତେ ମାନନ୍ତି। ସବୁ ନେତା ଆସିକି ପ୍ରଚାର ପ୍ରସାର କରିବା ପୂର୍ବରୁ, ନିର୍ବାଚନ ଭୋଟ ପୂର୍ବରୁ ଏଠି ହିଁ ଦର୍ଶନ କରନ୍ତି।
ନିଶ୍ଚିତ ରୂପରେ ବାପା ବି ତାଙ୍କ ଯେବେ ବି ସେ କ୍ୟାମ୍ପେନିଂ ଆରମ୍ଭ କରେ, ମା ସୁନାଦେଇଙ୍କ ଆଶୀର୍ବାଦ ନେଇକରି ସେ ଆରମ୍ଭ କରୁଥିଲେ ଏବଂ ମୁଁ ବି ପ୍ରଥମେ ଯେନ୍ ମୁଁ ପ୍ରଚାର ଆରମ୍ଭ କରିଥିଲି, ମା ସୁନାଦେଇଙ୍କ ଆଶୀର୍ବାଦ ନେଇକରି କରିଥିଲି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି ଆଉ ଏଠିକାର ସ୍ଥାନୀୟ ଲୋକ କହୁଥିଲେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ମାଙ୍କ ପୀଠକୁ ଏଠିକି ଆସୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେନ୍ ହିସାବରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ ଯେନ୍ ନୂଆପଡ଼ାର ବିକାଶର ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ସେ ଆଜି ମାଙ୍କ ଦର୍ଶନ କରିବା ଲାଗି ଆଶୀର୍ବାଦ ନେବା ପାଇଁ ଆସିଛନ୍ତି କି ମା ଭାରତୀୟ ଜନତା ପାର୍ଟି ଉପରେ ଆଶୀର୍ବାଦ ରଖୁ, ତାଙ୍କ ପ୍ରାର୍ଥୀ ଜୟ ଢୋଲକିଆ ଉପରେ ଆଶୀର୍ବାଦ ରଖୁ, ସେଥିପାଇଁ ସେ ଆଜି ଆସୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଆଜି କେମିତି ରହିଛି ସୁନାବେଡ଼ାରେ, କେମିତି କଣ କରିବେ?
ନିଶ୍ଚିତ ଭାବରେ ସେ ତାଙ୍କ ପ୍ରଚାରଟା ହଉଛି ଆମକେ ଯେନ୍ ଲୋକ ଅଛନ୍ ଏନେ, ଆଦିବାସୀ ଲୋକ, ଭୁଞ୍ଜିଆ ଲୋକ, ସମସ୍ତଙ୍କ ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ, ତାଙ୍କ ସମାଜର ବିକାଶ ପାଇଁ ସେ ଆସୁଛନ୍ତି।
ସୁନାବେଡ଼ାରେ ଚୁଟିଆ ଭୁଞ୍ଜିଆ ଆଦିବାସୀ ଲୋକ ଅଛନ୍ତି, ସେମାନେ କହୁଥିଲେ କି ଏଠି ଅନେକ ସ୍ଥାନୀୟ ଅସୁବିଧା ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବେ।
ନିଶ୍ଚିତ ଭାବରେ ଯେ ବି ଅସୁବିଧା ହେଇଛି ସେ ସବୁ ପୂରଣ କରିବା ଲାଗି, ଦୂର କରିବା ଲାଗି ଏବଂ ତାଙ୍କ ଆଶ୍ୱାସନ ଦେବା ଲାଗି ସେ ଆସୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ମା ସୁନାଦେଇଙ୍କ ମନ୍ଦିରକୁ ଆସିଛନ୍ତି, ମାଙ୍କ ଆଶୀର୍ବାଦ ନେଇଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଏଠି ସୁନାବେଡ଼ାରେ ମା ସୁନାଦେଇଙ୍କ ମନ୍ଦିରରେ ଆସି ପହଞ୍ଚିବେ ଓ ସୁନାବେଡ଼ାରେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ଥର ପ୍ରଚାର ଆରମ୍ଭ ହେବ। ସୁନାବେଡ଼ାରୁ କ୍ୟାମେରା ପର୍ସନ ସୁରେଶ ମୌସୁମୀ, କନକ ନ୍ୟୁଜ୍।